ଆଜିର ପ୍ରଥମ ଖବର, ସରକାରଙ୍କର ବଡ଼ ଘୋଷଣା, 5 ବର୍ଷରେ 1 କୋଟି ଯୁବଗୋଷ୍ଠୀଙ୍କୁ ମିଳିବ ଚାକିରି। ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ଯେ ଆଗାମୀ 5 ବର୍ଷ ଭିତରେ ଯୁବଗୋଷ୍ଠୀଙ୍କର ବେକାରୀ ସମସ୍ୟା ଦୂର କରାଯିବ। 2020ରେ 7 ନିଶ୍ଚୟ 2 ଅନ୍ତର୍ଗତ କରାଯାଇଥିବା ଘୋଷଣା କ୍ରମରେ ସରକାର 50 ଲକ୍ଷ ଯୁବଗୋଷ୍ଠୀଙ୍କୁ ସରକାରୀ ଚାକିରି ଏବଂ ନିଯୁକ୍ତି ଦେବାର ଲକ୍ଷ୍ୟ ପୂରଣ କରିଛନ୍ତି। ତେବେ ଏହି ଘୋଷଣାଟି କରିଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କହିଛନ୍ତି ଯେ ସରକାର ଆଗାମୀ 5 ବର୍ଷ ଭିତରେ ଯୁବଗୋଷ୍ଠୀଙ୍କୁ ଚାକିରି ଏବଂ ନିଯୁକ୍ତି ଦେବ। ତେବେ ସରକାର ରାଜ୍ୟରେ ଶିଳ୍ପ ସ୍ଥାପନ ପାଇଁ ବିଭିନ୍ନ ସୁବିଧା ଯୋଗାଇ ସ୍ୱନିଯୁକ୍ତ ଲୋକଙ୍କୁ ଉତ୍ସାହିତ କରୁଛନ୍ତି। ଏବେ ବିହାରରେ ଶିଳ୍ପ ସ୍ଥାପନ ପାଇଁ ଉଦ୍ୟୋଗୀମାନଙ୍କୁ ଏକ ସ୍ୱତନ୍ତ୍ର ଆର୍ଥିକ ପ୍ୟାନେଲ ମଧ୍ୟ ପ୍ୟାକେଜ ଦିଆଯିବ। ନମ୍ବର 2, ସରକାରୀ ନିଯୁକ୍ତି ଆବେଦନ ଫର୍ମରେ ତୃତୀୟ ଲିଙ୍ଗୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ସ୍ଥାନ, ସବୁ ବିଭାଗକୁ ହେଲା ଚିଠି। ଏଣିକି ସରକାରୀ ନିଯୁକ୍ତି ଆବେଦନ ଫର୍ମରେ ତୃତୀୟ ଲିଙ୍ଗଙ୍କ ପାଇଁ ରହିବ ସ୍ୱତନ୍ତ୍ର ସ୍ଥାନ। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ପକ୍ଷରୁ ସବୁ ବିଭାଗକୁ ଚିଠି ହୋଇଛି। ପୁରୁଷ ଏବଂ ମହିଳାଙ୍କ ଭଳି ତୃତୀୟ ଲିଙ୍ଗୀଙ୍କ ପାଇଁ ଆବେଦନରେ ବ୍ୟବସ୍ଥା ପ୍ରସ୍ତାବ ରହିବ। ଅଫଲାଇନ ହେଉ ବା ଅନଲାଇନ, ଆବେଦନ ଫର୍ମରେ ପୁରୁଷ, ମହିଳା, ତୃତୀୟ ଲିଙ୍ଗୀ ପାଇଁ ବ୍ୟବସ୍ଥା ପାଇଁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କମିଶନର ତଥା ସଚିବ ସବୁ ବିଭାଗକୁ ଚିଠି ଲେଖି ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ପୂର୍ବ ସରକାର 2021ରେ ଦେଶରେ ପ୍ରଥମ ରାଜ୍ୟ ଭାବେ ତୃତୀୟ ଲିଙ୍ଗୀକୁ ସମାନତା ଅଧିକାର ପ୍ରଦାନ କରିଥିଲେ। କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସମାନ ସୁଯୋଗ ନୀତି ଆଣିଥିଲେ। ବିଭିନ୍ନ କ୍ଷେତ୍ର ଯଥା ହୋଲ୍ଡିଂ ଟିକସ ଏବଂ ପାର୍କିଂ ଫି ଭଳି କାର୍ଯ୍ୟରେ ନିୟୋଜିତ କରି ତୃତୀୟ ଲିଙ୍ଗୀକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି। ନମ୍ବର 3, ସିଗାରେଟ, ଗୁଟକା ଏବଂ ପାନ ମସଲା ଖାଉଥିବା ଲୋକଙ୍କୁ ଦୀପାବଳିରେ ଲାଗିବାକୁ ଯାଉଛି ଝଟକା। ଏବେ ବଦଳିବା ପାଇଁ ଯାଉଛି ଜିଏସଟି। ବର୍ତ୍ତମାନ ଜିଏସଟି ଅଧୀନରେ କେନ୍ଦ୍ର ସରକାର ବର୍ତ୍ତମାନର ଚାରୋଟି ଟିକସ ସ୍ଲାବକୁ ଦୁଇଟିକୁ ହ୍ରାସ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଜିଏସଟି ପରିଷଦର ନୂଆ ପ୍ରସ୍ତାବକୁ ଅନୁମୋଦନ କରିବା ପରେ ନୂଆ ହାର ଲାଗୁ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ନୂଆ ଜିଏସଟି ବ୍ୟବସ୍ଥା ଦୀପାବଳିରୁ ଲାଗୁ ହେବ। ବର୍ତ୍ତମାନ 5, 12, 18 ଏବଂ 28 ବଦଳରେ କେବଳ 5% ଏବଂ 18% ଟିକସ ସ୍ଲାବ ପ୍ରସ୍ତାବିତ ରହିଛି। ତଥାପି ଏହା ବ୍ୟତୀତ କିଛି ସାମଗ୍ରୀର ଏକ ବିଶେଷ ବର୍ଗ ମଧ୍ୟ ଅଛି, ଯାହା ଉପରେ ଭାରୀ ଜିଏସଟି ଲାଗୁ ହୋଇପାରେ। ସରକାରୀ ସୂତ୍ର ଅନୁସାରେ ଏହି ସାମଗ୍ରୀ ଉପରେ 40% ଜିଏସଟି ଲାଗୁ ହୋଇପାରେ। ସିଗାରେଟ, ତମାଖୁ, ଗୁଟକା, ପାନ ମସଲା ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଅବକାରୀ ସାମଗ୍ରୀ ବର୍ଗରେ ପଡ଼ିଥାଏ। ଏହାର ଅର୍ଥ ହେଉଛି ଦୀପାବଳି ପରେ ଏହା ଉପରେ 40% ଜିଏସଟି ଲାଗୁ ହେବ। ବର୍ତ୍ତମାନ ଏହି ତମାଖୁ ଉତ୍ପାଦ ଉପରେ 28% ଜିଏସଟି ଲାଗୁ ହୋଇଛି। ଏହି ଅନୁଯାୟୀ 256 ଟଙ୍କାରେ ମିଳୁଥିବା ଏକ ସିଗାରେଟ ପ୍ୟାକେଟ 280 ଟଙ୍କାରେ ଉପଲବ୍ଧ ହେବ। ସେହିଭଳି ଗୁଟକା, ପାନ ମସଲା ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ମହଙ୍ଗା ହେବ। ନମ୍ବର 4, ରାଜ୍ୟରେ ନିଯୁକ୍ତ ହେବେ 500 ଟ୍ରାଫିକ ୱାର୍ଡେନ, ଦୁର୍ଘଟଣା ରୋକିବା ପାଇଁ ନିଆଯିବ ପଦକ୍ଷେପ। ରାଜ୍ୟରେ ନୂଆ ଟ୍ରାଫିକ ୱାର୍ଡେନ ବ୍ୟବସ୍ଥା, 500 ଟ୍ରାଫିକ ୱାର୍ଡେନ ନିଯୁକ୍ତି କରାଯିବ। ପ୍ରାଥମିକ ଭାବରେ ପାଞ୍ଚଟି ଜିଲ୍ଲାରେ ନିଯୁକ୍ତ ହେବେ। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ ଏବଂ ଖୋର୍ଦ୍ଧା। ନିଯୁକ୍ତି ଦାୟିତ୍ୱ ଜିଲ୍ଲାର ଏସ୍ପିଙ୍କୁ ମିଳିଛି। ଦୁର୍ଘଟଣା ରୋକିବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଛି। ନମ୍ବର 5, ସ୍ୱିଗି ଦେଲା ବଡ଼ ଝଟକା, ଫୁଡ ଡେଲିଭରି ପ୍ଲାଟଫର୍ମ ଫି 14 ଟଙ୍କାକୁ ହେଲା ବୃଦ୍ଧି। ସ୍ୱିଗି ତାର ଗ୍ରାହକମାନଙ୍କୁ ବଡ଼ ଝଟକା ଦେଇଛି। ଫୁଡ ଡେଲିଭରି ପ୍ଲାଟଫର୍ମ ସ୍ୱିଗି ନିଜର ପ୍ଲାଟଫର୍ମ ଫି 14 ଟଙ୍କାକୁ ବୃଦ୍ଧି କରିଛି। କମ୍ପାନୀ ପ୍ରତ୍ୟେକ ଅର୍ଡରରୁ ଅଧିକ ଟଙ୍କା ରୋଜଗାର କରିବା ଏବଂ ନିଜର ଲାଭ ବୃଦ୍ଧି କରିବା ଲକ୍ଷ୍ୟରେ ଫିସ୍ 12 ଟଙ୍କାରୁ ବର୍ତ୍ତମାନ ଆହୁରି ବଢ଼ାଇ ଦେଇଛି। ଏହି ନୂତନ ଫି ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ସ୍ୱିଗି ଏପ୍ରିଲ 2023ରେ ପ୍ଲାଟଫର୍ମ ଫି ଆଦାୟ କରିବା ଆରମ୍ଭ କରିଥିଲା। ନିଜର ୟୁନିଟ୍ ଅର୍ଥନୀତିକୁ ଉନ୍ନତି କରିବା ଲକ୍ଷ୍ୟରେ ଏଭଳି ଶୁଳ୍କ ଆଦାୟ କରିବାରେ ପ୍ରଥମ ଖାଦ୍ୟ ବିତରଣ କମ୍ପାନୀ ହୋଇଥିଲା। ସେବେଠାରୁ କମ୍ପାନୀ ଧୀରେ ଧୀରେ ପ୍ଲାଟଫର୍ମ ଫି ବୃଦ୍ଧି କରୁଛି। ରିପୋର୍ଟ ଅନୁସାରେ ଏହି ଖର୍ଚ୍ଚଗୁଡ଼ିକୁ ଯୋଡ଼ିବା ସତ୍ତ୍ୱେ ସ୍ୱିଗିର ଅର୍ଡରର ପରିମାଣ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ନମ୍ବର 6, 20 ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ରାଜ୍ୟରେ ପ୍ରବଳ ବର୍ଷା। ଏସବୁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ଝଟକା ପବନ ଏବଂ ପ୍ରବଳ ବଜ୍ରପାତ ପାଇଁ କିଛି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଏବଂ ସୁନ୍ଦରଗଡ଼। ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଥିବା ଲଘୁଚାପ କ୍ଷେତ୍ର ଆଜି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ସକ୍ରିୟ ରହିଛି। ଉପର ବାୟୁ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7 କିଲୋମିଟର ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଆଡ଼କୁ ବିସ୍ତାରିତ ହୋଇ ରହିଛି। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 19 ତାରିଖ ଯାଏଁ ପ୍ରବଳ ବର୍ଷା ସହିତ ଝଡ଼ି ପବନ ଏବଂ ବିଜୁଳି ଘଡ଼ଘଡ଼ି ପାଇଁ ପାଣିପାଗ ବିଭାଗ ଜାରି କରିଛି ହାଇ ଆଲର୍ଟ। ଆଗକୁ ଆଉ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି। ତେବେ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ପ୍ରବଳ ବର୍ଷା ସାଙ୍ଗକୁ ଝଟକା ପବନ ଏବଂ ବିଜୁଳି ଘଡ଼ଘଡ଼ି ପାଇଁ ହାଇ ଆଲର୍ଟ ଜାରି ହୋଇଛି। ସେଭଳି 18 ତାରିଖରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ପାଇଁ କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ମଧ୍ୟମ ଧରଣର ବର୍ଷା ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ୱାର୍ଣ୍ଣିଂ କରାଯାଇଥିବା ସବୁ ଜିଲ୍ଲାରେ ଝଟକା ପବନର ବେଗ 30ରୁ 40 କିଲୋମିଟର ରହିବା ସହିତ ପ୍ରବଳ ବଜ୍ରପାତ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେଭଳି 19 ତାରିଖ ପାଇଁ ପ୍ରବଳ ବର୍ଷା, ବଜ୍ରପାତ, ଝଟକା ପବନ ପାଇଁ କୋରାପୁଟ, ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 7, ଆସିଗଲା ଖୁସିର ଖବର। ଏସବିଆଇର ବଡ଼ ଭେଟି, କମିଲା ହୋମ୍ ଏବଂ କାର ଲୋନ୍ର ଇଏମ୍ଆଇ। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କୋଟି କୋଟି ଗ୍ରାହକଙ୍କୁ ଦେଇଛି ବଡ଼ ଆଶ୍ୱସ୍ତି। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ହୋମ୍ ଲୋନ୍ ଏବଂ କାର ଲୋନ୍ରେ ସୁଧ ହାର ହ୍ରାସ ନେଇ ଘୋଷଣା କରିଛି। ଏହା ଫ୍ଲୋଟିଂ ରେଟ୍ରେ ଲୋନ୍ ନେଇଥିବା ଗ୍ରାହକଙ୍କୁ ଲାଭ ଦେବ। ଏବେ ସେମାନଙ୍କର ଇଏମ୍ଆଇ ହ୍ରାସ ହୋଇପାରେ କିମ୍ବା ଋଣ ପରିଶୋଧର ଅବଧି ହ୍ରାସ ହୋଇପାରେ। ଯଦି ଆପଣ ନୂତନ ହୋମ୍ ଲୋନ୍ କିମ୍ବା କାର ଲୋନ୍ ନେବାକୁ ଭାବୁଛନ୍ତି, ତେବେ ଏବେ ଆପଣଙ୍କୁ କମ୍ ସୁଧରେ ଋଣ ମିଳିବ। ଏହି ନୂତନ ହାର ଆଜିଠାରୁ ଲାଗୁ ହୋଇସାରିଛି। ଏସବିଆଇ ଏହାର marginal cost fund based lending ରେଟ୍କୁ 0.05 ପ୍ରତିଶତକୁ ହ୍ରାସ କରିଛି। ଏହି ହ୍ରାସ ବିଶେଷ ଭାବରେ ସେହି ଗ୍ରାହକମାନଙ୍କ ପାଇଁ ଲାଭଦାୟକ ହେବ, ଯେଉଁମାନେ ଫ୍ଲୋଟିଂ ରେଟ୍ରେ ହୋମ୍ ଲୋନ୍ ନେଇଛନ୍ତି। ଫ୍ଲୋଟିଂ ରେଟ୍ ଅର୍ଥ ହେଉଛି ସୁଧ ହାର ସମୟ ସହିତ ପରିବର୍ତ୍ତନ ହୋଇପାରେ। ହୋମ୍ ଲୋନ୍ ଉପରେ ଏସବିଆଇ 0.35 ପ୍ରତିଶତର ପ୍ରକ୍ରିୟାକରଣ ଫି ଆଦାୟ କରେ, ଯେଉଁଥିରେ ଜିଏସଟି ମଧ୍ୟ ପୃଥକ ଭାବରେ ଦେବାକୁ ପଡ଼ିଥାଏ। ବର୍ତ୍ତମାନ କିନ୍ତୁ କୁହାଯାଉଛି ଯେ ଏବେ ଲୋନ୍ ଆପଣଙ୍କ ପାଇଁ କମ୍ ଟଙ୍କାରେ ମିଳିଯିବ। ନମ୍ବର 8, ଚାଷୀଙ୍କୁ ମିଳିବ ବଡ଼ ଉପହାର। ଘରେ ବସି ପାଇପାରିବେ ସବୁ ସରକାରୀ ଯୋଜନାର ସୁବିଧା। ଚାଷୀମାନଙ୍କ ପାଇଁ ସରକାର ଏକ ନୂଆ ଉପହାର ଆଣିବାକୁ ଯାଉଛନ୍ତି। ଏହି ଡିଜିଟାଲ ଯୁଗରେ ଏବେ ଚାଷୀମାନେ ମଧ୍ୟ ହାଇଟେକ୍ ହେବାକୁ ଯାଉଛନ୍ତି। ଏଭଳି ସୁବିଧା ଘୋଷଣା କରିବାକୁ ଯାଉଛନ୍ତି ସରକାର। ଚାଷୀ ଏବଂ ଫାର୍ମା ଗୋଦାମର ଡିଜିଟାଇଜେସନ କାର୍ଯ୍ୟ ଆରମ୍ଭ କରାଯିବ। ଖୁବଶୀଘ୍ର ଫାର୍ମା ଏବଂ ଷ୍ଟକ୍ ଜଗତରେ ଡିଜିଟାଲ ବିପ୍ଳବ ଦେଖାଯିବ। ବର୍ତ୍ତମାନ କୃଷି ବିଭାଗର ଡିଜିଟାଲ କୃଷି ନିର୍ଦ୍ଦେଶାଳୟ ଗଠନକୁ ସବୁଜ ସଂକେତ ମିଳିଛି। ଏହା ଆରମ୍ଭ ହେବା ମାତ୍ରେ ଚାଷୀମାନେ ସରକାରୀ ଯୋଜନାର ଲାଭ ପ୍ରକୃତ ସମୟରେ ପାଇପାରିବେ। ମୋବାଇଲ ଆପ୍ ଏବଂ ଇ ଗଭର୍ଣ୍ଣାନ୍ସ ଉପକରଣ ସହିତ ଚାଷ ସହିତ ଜଡ଼ିତ ସମସ୍ତ କାର୍ଯ୍ୟ ସହଜ ହୋଇଯିବ। ଏହି ନିର୍ଦ୍ଦେଶାଳୟ କେବଳ ଚାଷୀମାନଙ୍କୁ ସାହାଯ୍ୟ କରିବ ନାହିଁ, ବରଂ କୃଷି ବିଭାଗର ବିଭିନ୍ନ ନିର୍ଦ୍ଦେଶାଳୟ, ନିଗମ ଏବଂ ବିଭାଗୀୟ କାର୍ଯ୍ୟାଳୟରେ ଡିଜିଟାଲ ଭିତ୍ତିଭୂମି ସୃଷ୍ଟି କରିବ। ମୋବାଇଲ ଆପ୍ଲିକେସନ, ଇ ଗଭର୍ଣ୍ଣାନ୍ସ ଉପକରଣ ଏବଂ ଇ ଅଫିସ ସିଷ୍ଟମ ମାଧ୍ୟମରେ ଯୋଜନାଗୁଡ଼ିକର ଗତିକୁ ତ୍ୱରାନ୍ୱିତ କରିବା ନେଇ ବର୍ତ୍ତମାନ ଏବଂ ଚାଷୀମାନଙ୍କ ପାଖରେ ଏହି ସେବାକୁ ପହଞ୍ଚାଇବା ପାଇଁ ବିହାର ସରକାର ଏଭଳି ଘୋଷଣା କରିଛନ୍ତି। ବର୍ତ୍ତମାନ ଚାଷୀମାନେ ଘରେ ବସି ମୋବାଇଲରେ କୃଷି ସମ୍ବନ୍ଧୀୟ ସୂଚନା ପାଇପାରିବେ। ଚାଷୀ ପଞ୍ଜୀକରଣ ସହିତ ଜଡ଼ିତ ସମସ୍ତ ପ୍ରକ୍ରିୟା ଡିଜିଟାଲ କରାଯିବ। ନମ୍ବର 9, ଘୋଷଣା ହେଲା 12 ନୂଆ ଏନ୍ଏସି। ଜାଣନ୍ତୁ କେଉଁ ସାତୋଟି ଜିଲ୍ଲାରେ ହେବ ବିଜ୍ଞାପିତ ଅଞ୍ଚଳ ପରିଷଦ। ରାଜ୍ୟରେ ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍ ପ୍ରକାଶ ପାଇଛି। ସାତୋଟି ଜିଲ୍ଲାରେ 12 ଏନ୍ଏସି ଗଠନ ହେବା ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏଥିରେ ଅନୁଗୁଳର ପାଲଲହଡ଼ା, ସୁବର୍ଣ୍ଣପୁରର ବୀରମହାରାଜପୁର, ବାଲେଶ୍ୱରର ସିମୁଳିଆ ଏବଂ ବସ୍ତା, ମୟୂରଭଞ୍ଜର ବାଙ୍ଗିରିପୋଷି ଏବଂ ଚିତ୍ରଡା, ରାୟଗଡ଼ାର ବିଷମ କଟକ, ସମ୍ବଲପୁରର ବାମରା ଏବଂ ରେଙ୍ଗାଲି, ଭଦ୍ରକ ଜିଲ୍ଲାର ତିହିଡି ଏବଂ ଧୁସୁରୀକୁ ଏନ୍ଏସି କରିବା ନେଇ ଦର୍ଶାଯାଇଛି। ନମ୍ବର 10, ମୋଦି ସରକାରଙ୍କର ବଡ଼ ଘୋଷଣା। ଯୁବକଙ୍କୁ ମିଳିବାକୁ ଯାଉଛି 15,000 ଲେଖାଏଁ ଟଙ୍କା, ଯାହାଦ୍ୱାରା କୋଟି କୋଟି ଭାରତୀୟ ଯୁବକ ଏବେ ଉପକୃତ ହେବାକୁ ଯାଉଛନ୍ତି। ଯୋଜନାର ଲକ୍ଷ୍ୟ ହେଉଛି ଆଗାମୀ 2 ବର୍ଷ ଭିତରେ 3.5 କୋଟି ନିଯୁକ୍ତି ସୃଷ୍ଟି କରିବା, ଯେଉଁଥିରେ କି 1 କୋଟି ଯୁବକ ପ୍ରଥମ ଥର ପାଇଁ ଚାକିରି ଆରମ୍ଭ କରିବେ। ଏହି ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ଘରୋଇ କ୍ଷେତ୍ରରେ କାମ କରୁଥିବା ଯୁବକମାନଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ମିଳିବ ଏବଂ ଚାକିରି ଦେଉଥିବା କମ୍ପାନୀଗୁଡ଼ିକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବ। ତେବେ ପ୍ରଥମ ଥର ଚାକିରି ଖୋଜୁଥିବା କର୍ମଚାରୀଙ୍କ ପାଇଁ, ଯେଉଁମାନେ ପ୍ରଥମ ଥର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନରେ ପଞ୍ଜୀକରଣ କରିବେ, ଯାହାର ମାସିକ ଦରମା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସେମାନଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ତେବେ ଏହି ରାଶି ଦୁଇଟି କିସ୍ତିରେ ଦିଆଯିବ, ଚାକିରିର 6 ମାସ ସମାପ୍ତି ପରେ ଏବଂ 12 ମାସର ଚାକିରି ଏବଂ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମର ସମାପ୍ତି ହେବା ପରେ। ସେଭଳି ଭାବରେ କୁହାଯାଉଛି ଯେ ନିଯୁକ୍ତିଦାତାଙ୍କ ପାଇଁ ପ୍ରତ୍ୟେକ ନୂତନ କର୍ମଚାରୀଙ୍କ ପାଇଁ ପ୍ରତି ମାସରେ 3000 ଟଙ୍କା ପ୍ରୋତ୍ସାହନ ଦିଆଯିବ, ଯାହାର ଦରମା ପ୍ରତି ମାସ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଏହି ରାଶି ମଧ୍ୟ 2 ବର୍ଷ ପାଇଁ ଦିଆଯିବ। ବର୍ତ୍ତମାନ କୁହାଯାଉଛି, 50ରୁ କମ୍ ବୟସର କର୍ମଚାରୀ ଥିବା କମ୍ପାନୀଗୁଡ଼ିକୁ ଅତି କମ୍ରେ ଦୁଇ ଜଣ ଅତିରିକ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ। 50 କିମ୍ବା ତଦୁର୍ଦ୍ଧ୍ୱ କର୍ମଚାରୀ ଥିବା କମ୍ପାନୀଗୁଡ଼ିକୁ ଅତି କମ୍ରେ ପାଞ୍ଚ ଜଣ ଅତିରିକ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ। ନମ୍ବର 11, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଓଡ଼ିଶାରେ ଖୋଲିବ ଆଉ ଚାରୋଟି ମେଡିକାଲ କଲେଜ। ଓଡ଼ିଶାରେ ଆଉ ଚାରୋଟି ମେଡିକାଲ କଲେଜ ଖୋଲିବା ନେଇ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ରାଜ୍ୟର ବିଭିନ୍ନ ଚିକିତ୍ସାଳୟର ଭିତ୍ତିଭୂମି ଗୁଡ଼ିକର ଉନ୍ନତିକରଣ କରାଯାଇ ସେଥିରେ ସମସ୍ତ ଆଧୁନିକ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଆଉ ଚାରୋଟି ମେଡିକାଲ କଲେଜ ଖୋଲିବା ନେଇ ଘୋଷଣା ହୋଇଛି। ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଏବଂ ନବରଙ୍ଗପୁରରେ ହେବ ମେଡିକାଲ କଲେଜ। ବର୍ତ୍ତମାନ 12ଟି ସରକାରୀ ମେଡିକାଲ କଲେଜ ରହିଛି। ବ୍ରହ୍ମପୁର ମେଡିକାଲ କଲେଜର ଉନ୍ନତି କରାଯାଇ ତାକୁ ଏମ୍ସ ପ୍ଲସ୍ କରିବା ପାଇଁ ରହିଛି ପ୍ରସ୍ତାବ। ତେବେ ଏହା ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ। ରାଜ୍ୟର ତିନୋଟି ବୃହତ୍ତମ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ପାଇଁ ହେବ ରହଣି ବ୍ୟବସ୍ଥା। ରୋଗୀଙ୍କର ଆତ୍ମୀୟ ସ୍ୱଜନଙ୍କ ପାଇଁ ରାଜ୍ୟ ସରକାର ସୁଲଭ ମୂଲ୍ୟରେ ରହଣି ବ୍ୟବସ୍ଥା କରିବେ। ଏଥିପାଇଁ ପ୍ରାୟ 2250 ଶଯ୍ୟାର ସୁବିଧା କରାଯାଉଛି। ନମ୍ବର 12, ଧୀରେ ଧୀରେ କମୁଛି ସୁନାର ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 92,750 ରହିଛି। ସେଭଳି ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,01,300 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 92,800 ଟଙ୍କା ରହିଛି। ସେଭଳି କୋଲକାତାରେ 24 କ୍ୟାରେଟର ମୂଲ୍ୟ 1,01,180 ଏବଂ 22 କ୍ୟାରେଟର ମୂଲ୍ୟ 92,750 ରହିଛି। ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,01,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ମୂଲ୍ୟ 92,720 ଟଙ୍କା ରହିଛି। ନମ୍ବର 13, ୟୁପିଏସସି ପ୍ରସ୍ତୁତ କରୁଥିବା ପିଲାଙ୍କ ପାଇଁ ଆସିଗଲା ଖୁସିର ଖବର। ଏଣିକି ମାଗଣାରେ ମିଳିବ କୋଚିଂ। ପ୍ରଥମ ପର୍ଯ୍ୟାୟରେ ଭିଜନ ଆଇଏଏସ୍ଙ୍କ ଭିତ୍ତିରେ କଳାହାଣ୍ଡିର ପ୍ରତିଭାଶାଳୀ ଆଗ୍ରହୀ ଯୁବତୀ ଯୁବକମାନଙ୍କୁ ଏହି ସିଭିଲ ସର୍ଭିସ ପରୀକ୍ଷା ପାଇଁ ମାଗଣାରେ ପ୍ରଶିକ୍ଷଣ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏହି ପ୍ରୟାସ ଗ୍ରାମୀଣ ମେଧାବୀ ଯୁବବର୍ଗଙ୍କ ପାଇଁ ଭାରତୀୟ ପ୍ରଶାସନିକ ସେବା ପାଇଁ ଉତ୍ସାହିତ କରିବା ସହିତ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ଏବଂ ଭାରତର ଶୀର୍ଷ ପ୍ରଶାସନିକ ସେବାରେ କଳାହାଣ୍ଡିର ପ୍ରତିନିଧିତ୍ୱକୁ ଦୃଢ଼ କରିବା ନେଇ ମୂଳ ଉଦ୍ଦେଶ୍ୟ ରହିଛି। ତେବେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆସନ ସଂଖ୍ୟା 60 ରହିଥିବା ବେଳେ ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ଦ୍ୱାରା ଚୟନ ପ୍ରଶିକ୍ଷଣ ପାଇଁ ଚୟନ କରାଯିବ। ପାଠ୍ୟକ୍ରମ ସମୟସୀମା ଏକ ବର୍ଷର ହାଇବ୍ରିଡ୍ ପ୍ରୋଗ୍ରାମ ରହିବ। ପାଠ୍ୟ ସାମଗ୍ରୀ ଏବଂ ଟେଷ୍ଟ ସିରିଜ ସହିତ ଭବାନୀପାଟଣାରେ ପ୍ରଶିକ୍ଷଣ କେନ୍ଦ୍ର ବ୍ୟବସ୍ଥା ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି। ଏଥିନିମନ୍ତେ ଯୋଗ୍ୟତା ପାଇଁ କଳାହାଣ୍ଡିର ଯୁବତୀ ଏବଂ ଯୁବକ ଦ୍ୱାଦଶ ପରୀକ୍ଷା ପାସ୍ କରିଥିବେ। କଳାହାଣ୍ଡି ଜିଲ୍ଲାରୁ ଅଧିକରୁ ଅଧିକ ମେଧାବୀ ଛାତ୍ରଛାତ୍ରୀ ଏହାର ସୁଯୋଗ ନେଇ ୟୁପିଏସସି ପରୀକ୍ଷା ପାଇଁ ନିଜ ପ୍ରସ୍ତୁତି କରି କୃତି କାର୍ଯ୍ୟ ହେବା କଥାଟି କଳାହାଣ୍ଡି ପାଇଁ ଗର୍ବ ଏବଂ ଗୌରବର ବିଷୟ ହୋଇପାରିବ। ନମ୍ବର 14, ଅଷ୍ଟମ ପେ କମିଶନକୁ ନେଇ ଆସିଗଲା ବହୁତ ବଡ଼ ଖବର। ସରକାରୀ କର୍ମଚାରୀଙ୍କୁ ମିଳିବାକୁ ଯାଉଛି ଏହି ସବୁ ସୁବିଧା। ଏବେ ଅଷ୍ଟମ ବେତନ କମିଶନ ଗଠନ ଘୋଷଣା ହେବାର ପ୍ରାୟ 7 ମାସ ବିତି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରିବା ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଏ କମିଶନ କେବେ କାର୍ଯ୍ୟକାରୀ ହେବ ସେ ବିଷୟରେ ଚିନ୍ତିତ। ଏବେ ପ୍ରଶ୍ନ ଉଠୁଛି ଯେ କର୍ମଚାରୀମାନଙ୍କୁ ଦରମା ବୃଦ୍ଧି ପାଇଁ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ସରକାର ଚଳିତ ବର୍ଷ ଜାନୁଆରୀରେ ଘୋଷଣା କରାଯାଇଥିବା ଅଷ୍ଟମ ବେତନ କମିଶନକୁ ଚୂଡ଼ାନ୍ତ କରିନାହାନ୍ତି, ଯାହା ଦରମା ଏବଂ ଅନ୍ୟାନ୍ୟ ଦିଗଗୁଡ଼ିକୁ ସଂଶୋଧନ କରିବାର ଆଧାର ଗଠନ କରିବ। 7 ମାସ ପରେ ମଧ୍ୟ ସଦସ୍ୟ ଏବଂ ଅଧ୍ୟକ୍ଷଙ୍କର ନିଯୁକ୍ତି ବିଚାରାଧୀନ ରହିଛି। ଅଷ୍ଟମ ବେତନ କମିଶନ ଗଠନରେ ବିଳମ୍ବ ଯୋଗୁଁ ସରକାରୀ କର୍ମଚାରୀମାନେ ଅସ୍ଥିର ହୋଇପଡ଼ିଛନ୍ତି। ସେମାନଙ୍କର ୟୁନିୟନ ଏବଂ ପ୍ରତିନିଧି ସଂଗଠନଗୁଡ଼ିକ ଅଷ୍ଟମ ବେତନ କମିଶନର ସର୍ତ୍ତାବଳୀ ଏବଂ ସମ୍ବନ୍ଧିତ ବିଷୟଗୁଡ଼ିକର ଅଗ୍ରଗତି ଉପରେ ସ୍ପଷ୍ଟତା ମାଗି କେନ୍ଦ୍ରକୁ ଚିଠି ଲେଖିଛନ୍ତି। ତେବେ ପୂର୍ବରୁ ଏହି ସମ୍ପର୍କରେ ଅର୍ଥ ମନ୍ତ୍ରାଳୟ ଉତ୍ତରରେ କହିଥିଲେ ଯେ ଏହା ମନ୍ତ୍ରାଳୟ, ରାଜ୍ୟ ଏବଂ କର୍ମଚାରୀ ଗୋଷ୍ଠୀ ସମେତ ବିଭିନ୍ନ ଅଂଶୀଦାରଙ୍କଠାରୁ ମତାମତ ଲୋଡ଼ାଯାଉଛି। ତେବେ ଜାନୁଆରୀ 2025ରେ ଘୋଷଣା ହେବାର 7 ମାସରୁ ଅଧିକ ସମୟ ବିତି ସାରିଛି ଏବଂ ଏହି ସର୍ତ୍ତାବଳୀ ଏପର୍ଯ୍ୟନ୍ତ ବିଚାରାଧୀନ ରହିଛି। କୁହାଯାଉଛି ଯେ ସପ୍ତମ ବେତନ କମିଶନର ସମୟ ଅବଧିକୁ ଦେଖିଲେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବାକୁ 3 ବର୍ଷରୁ ଅଧିକ ସମୟ ଲାଗିଯିବ। ପୂର୍ବ କମିଶନ ମୋଟ 44 ମାସ ନେଇଥିବାରୁ 2027 ଶେଷ କିମ୍ବା 2028 ପ୍ରାରମ୍ଭରେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବାର ଆଶା କରାଯାଇପାରେ।
ନମ୍ବର 15, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, 11ଟି ଜିଲ୍ଲାକୁ ମିଳିବାକୁ ଯାଉଛି ଅତିରିକ୍ତ 5 କେଜି ଚାଉଳ। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅଧିକ ଚାଉଳ ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇ ଦିଆଯିବ। 8 କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି ଏବଂ କନ୍ଧମାଳ ଜିଲ୍ଲାକୁ ମିଳିବ ଏହି ସୁବିଧା। 3 ମାସ ପାଇଁ 27 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ଏହି ସୁବିଧା ମିଳିବ। ମୋଟ 41,082 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚ କରିବେ। ନମ୍ବର 16, ଭାରତରେ ପରମାଣୁ କାର୍ଯ୍ୟକ୍ରମରେ ବଡ଼ ପ୍ରସ୍ତୁତି। 10ଟି ନୂତନ ରିଆକ୍ଟର ତିଆରି ନେଇ ଘରୋଇ କ୍ଷେତ୍ରକୁ ସୁଯୋଗ। ଭାରତରେ ପରମାଣୁ କାର୍ଯ୍ୟକ୍ରମକୁ ସୁଦୂର ପ୍ରସାରୀ କରିବା ପାଇଁ ଚେଷ୍ଟା ଜାରି ରହିଛି। 10ଟି ନୂତନ ନ୍ୟୁକ୍ଲିୟର ରିଆକ୍ଟର ଉପରେ କାମ ଚାଲିଥିବା ବେଳେ ଘରୋଇ କ୍ଷେତ୍ରକୁ ସୁଯୋଗ ମିଳିଛି। ଭାରତ ପରମାଣୁ ଉତ୍ପାଦନ କ୍ଷମତାକୁ 10 ଗୁଣା ଅଧିକ କରିବା ଦିଗରେ ଆଗକୁ ବଢୁଛି ବୋଲି କୁହାଯାଉଛି। ତେବେ ପରମାଣୁ କାର୍ଯ୍ୟକ୍ରମରେ ସଂସ୍କାର ଆଣିବା ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ଏବେ ଘରୋଇ କ୍ଷେତ୍ରକୁ ଦିଆଗଲା ସୁଯୋଗ। ଏନେଇ ସ୍ୱାଧୀନତା ଦିବସରେ ଯାହାକି ପିଏମ୍ ମୋଦିଙ୍କର ରହିଥିଲା ବଡ଼ ଘୋଷଣା। 10ଟି ନୂତନ ପରମାଣୁ ରିଆକ୍ଟର ଉପରେ କାମ କରାଯାଉଛି। 2047 ସୁଦ୍ଧା ପରମାଣୁ ଶକ୍ତି ଉତ୍ପାଦନ କ୍ଷମତାକୁ 10 ଗୁଣରୁ ଅଧିକ କରିବା ନେଇ ଲକ୍ଷ୍ୟ ରହିଛି। ନମ୍ବର 17, ଆଉ ଏମାନଙ୍କୁ ମିଳିବ ନାହିଁ ପିଏମ୍ କିଷାନର ଟଙ୍କା। ଆସିଗଲା ବଡ଼ ଖବର। ଦେଶରେ କୋଟି କୋଟି ଚାଷୀ ଅଛନ୍ତି। ଏହି ଚାଷୀମାନଙ୍କ ମଧ୍ୟରୁ ଅନେକ ଚାଷ ମାଧ୍ୟମରେ ସେମାନଙ୍କର ଆବଶ୍ୟକତା ପୂରଣ କରିପାରୁନାହାନ୍ତି। ଭାରତ ସରକାର ଏଭଳି ଗରିବ ଏବଂ ଅଭାବୀ ଚାଷୀଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ଏଥିପାଇଁ ସରକାରଙ୍କ ଦ୍ୱାରା ଅନେକ ନିୟମ ମଧ୍ୟ ସ୍ଥିର ହୋଇଛି। ଯେଉଁମାନେ ଏହାକୁ ପୂରଣ କରନ୍ତି, ସେମାନେ ହିଁ ଏହି ଯୋଜନାର ଲାଭ ପାଇପାରିବେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖାଯାଇଛି, ଯାହାକୁ ଅଣଦେଖା କରିବା ଦ୍ୱାରା ସିଧାସଳଖ ଆପଣଙ୍କର କ୍ଷତି ହୋଇପାରେ। ସରକାର ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଏହି ଆଇଡି ବିନା ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ପଠାଯିବ ନାହିଁ। ଏଭଳି ପରିସ୍ଥିତିରେ ଯେଉଁମାନେ ଆଇଡି କରିନାହାନ୍ତି, ସେମାନେ ତୁରନ୍ତ ପ୍ରକ୍ରିୟା ଆରମ୍ଭ କରିବା ଉଚିତ, କାରଣ ଯଦି ଏହି କାମ ହାତଛଡ଼ା ହୁଏ, ତେବେ ପରବର୍ତ୍ତୀ କିସ୍ତି ଆସିବାରେ ବିଳମ୍ବ ହୋଇପାରେ। ଆସନ୍ତୁ ଆମେ ଆପଣଙ୍କୁ କହିବୁ କେଉଁ ଆଇଡିଟି ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ଲାଭ ପ୍ରଦାନ କରିବା ପାଇଁ ଭାରତ ସରକାର ନୂତନ ଯୋଗ୍ୟତା ଲାଗୁ କରିଛନ୍ତି। ଏବେ ଏହି ଯୋଜନାର ଲାଭ ପାଇବା ପାଇଁ ଚାଷୀଙ୍କର ଏକ ପରିଚୟ ପତ୍ର ଥିବା ଆବଶ୍ୟକ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହା ହେଉଛି କିଷାନ ଆଇଡି। ଏହି ନୂତନ ନିୟମ ଦେଶର 14ଟି ରାଜ୍ୟରେ ଲାଗୁ କରାଯାଇଛି। ଚାଷୀମାନଙ୍କୁ ମଧ୍ୟସ୍ଥିଙ୍କଠାରୁ ରକ୍ଷା କରିବା ଏବଂ ନକଲି ଚାଷୀଙ୍କୁ ଧରିବା ପାଇଁ ସରକାର ଏହି ନିୟମ ଲାଗୁ କରିଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହଯୋଗରେ ଆପଣଙ୍କର ଚାଷୀଙ୍କ ପାଇଁ ଏକ ଡିଜିଟାଲ ଡାଟାବେସ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ନମ୍ବର 18, କ୍ରିକେଟରେ ବିସିସିଆଇର ନୂଆ ନିୟମ, ଖେଳାଳିଙ୍କୁ ଲାଗିଲା ଶକ୍ତ ଝଟକା, ଆହତ ହେଲେ ଟିମ୍ ରୁମ୍ ଟାଟା। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଆଗାମୀ ଘରୋଇ ସିଜିନ୍ ପାଇଁ ଏକ ନୂତନ ନିୟମ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହି ନୂତନ ନିୟମରେ ଦଳଗୁଡ଼ିକୁ ପ୍ଲେଇଂ 11ରେ ଜଣେ ଖେଳାଳିଙ୍କୁ ବଦଳାଇବାର ବିକଳ୍ପ ଦିଆଯାଇଛି। ଯଦି ସେ ପଡ଼ିଆରେ ଗୁରୁତର ଆଘାତ ପାଆନ୍ତି, ତାଙ୍କ ବଦଳ ଭାବରେ କାର୍ଯ୍ୟକାରୀ ହେଉଥିବା ନୂତନ ନିୟମରେ ଯଦି ଜଣେ ଖେଳାଳିଙ୍କୁ ବଦଳାଯାଏ, ତେବେ ସେ ସେହି ମ୍ୟାଚ୍ରେ ଆଉ ଅଂଶଗ୍ରହଣ କରିପାରିବେ ନାହିଁ। ଏହି ନିୟମ ବହୁ ଦିବସୀୟ ମ୍ୟାଚ୍ରେ ଲାଗୁ ହେବ। ଟିମ୍ ଇଣ୍ଡିଆ ଇଂଲଣ୍ଡ ଗସ୍ତ ଶେଷ କରି ସମ୍ପ୍ରତି ଦେଶକୁ ଫେରିଛି, ଯେଉଁଥିରେ ଏହା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-2 ଡ୍ରରେ ସମାପ୍ତ କରିବାରେ ସଫଳ ହୋଇଥିଲା। ବର୍ତ୍ତମାନ ଏହି ସିରିଜର ଚତୁର୍ଥ ମ୍ୟାଚ୍ ସମୟରେ ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ବ୍ୟାଟିଂ କରୁଥିବା ସମୟରେ ଆହତ ହୋଇଥିଲେ, ଯାହା ପରେ ସେ ମ୍ୟାଚ୍ରେ ୱିକେଟ୍ କିପିଂ କରିପାରିନଥିଲେ। ଏ କାରଣରୁ ଗୁରୁତର ଆଘାତ ହେଲେ ମ୍ୟାଚ୍ ସମୟରେ ପ୍ଲେଇଂ 11ରେ ଥିବା ଖେଳାଳିଙ୍କୁ ବଦଳାଇବା ପାଇଁ ଏକ ନିୟମ ପାଇଁ ଦାବି ହୋଇଥିଲା। ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟରେ ଏକ ଦଳ କେବଳ ଆଘାତ ଲାଗିଲେ ଜଣେ ଖେଳାଳିଙ୍କୁ ବଦଳାଇ ପାରିବ। ବର୍ତ୍ତମାନ ବିସିସିଆଇ ଘରୋଇ କ୍ରିକେଟରେ ଏହି ନିୟମ ଲାଗୁ କରିବା ନେଇ ନିଷ୍ପତ୍ତି ନେଇଛି। ନମ୍ବର 19, ପୁଟିନଙ୍କ ସହିତ ସାକ୍ଷାତ ପରେ ୟୁଟର୍ନ ନେଲେ ଟ୍ରମ୍ପ। ଆଲାସ୍କା ଶିଖର ସମ୍ମିଳନୀ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମତ ହଠାତ୍ ବଦଳି ଯାଇଛି। ଶିଖର ସମ୍ମିଳନୀ ପୂର୍ବରୁ ସେ ସ୍ପଷ୍ଟ ଭାବରେ ଚେତାବନୀ ଦେଇଥିଲେ ଯେ ଯଦି ଭ୍ଲାଦିମିର ପୁଟିନ ଯୁଦ୍ଧ ବିରତି ପାଇଁ ରାଜି ନ ହୁଅନ୍ତି, ତେବେ ରୁଷିଆକୁ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିପାରେ। ଆଲୋଚନା ପରେ ତାଙ୍କ ଭାଷା ସମ୍ପୂର୍ଣ୍ଣ ବଦଳି ଯାଇଛି। ଏବେ ଟ୍ରମ୍ପ କହିଛନ୍ତି ଯେ ୟୁକ୍ରେନ ଯୁଦ୍ଧ କେବଳ ଏକ ଶାନ୍ତି ଚୁକ୍ତି ସହିତ ଶେଷ ହୋଇପାରିବ, ଏକ ଅସ୍ଥାୟୀ ଯୁଦ୍ଧ ବିରତି ନୁହେଁ। ଟ୍ରମ୍ପ ଟ୍ରୁଥ ସୋସିଆଲରେ ଲେଖିଛନ୍ତି, ସମସ୍ତ ନେତା ସହମତ ହୋଇଛନ୍ତି ଯେ ଏହି ଭୟଙ୍କର ଯୁଦ୍ଧକୁ ଶେଷ କରିବାର ସର୍ବୋତ୍ତମ ଉପାୟ ହେଉଛି ଏକ ସିଧାସଳଖ ଶାନ୍ତି ଚୁକ୍ତି, କେବଳ ଏକ ଯୁଦ୍ଧ ବିରତି ନୁହେଁ, ଯାହା ପ୍ରାୟତଃ ସ୍ଥାୟୀ ନୁହେଁ। ଏହି ବକ୍ତବ୍ୟଟି ତାଙ୍କର ସମ୍ପୂର୍ଣ୍ଣ ଭିନ୍ନ ଅଟେ।
ନମ୍ବର 20, ସୁଭଦ୍ରା ଟଙ୍କା ଆସିନଥିଲେ ପୁଣି ମିଳିବ ସମସ୍ତ କିସ୍ତି ଟଙ୍କା, ସୂଚନା ଦେଲେ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ବାଦ୍ ପଡ଼ିଥିବା ହିତାଧିକାରୀ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତୀ ପରିଡ଼ା। ସମସ୍ତ ଯୋଗ୍ୟ ଅଧିକାରୀ ପାଇବେ ପୁଣି ଥରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। କେୱାଇସି ଡାଟା ଏଣ୍ଟ୍ରିରେ ସମସ୍ୟା ପାଇଁ ଏହି ତ୍ରୁଟି ଉପୁଜିଥିବା ଦେଖିବାକୁ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କିଛି ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଟଙ୍କାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ତେଣୁ ସର୍ଭେ ଚାଲିଛି, ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ପୁଣି ଥରେ ସାମିଲ କରାଯିବ। ଗତ 9 ତାରିଖରେ ରାଜ୍ୟ ସରକାର ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ସରକାରଙ୍କ ସୂଚନା ଅନୁସାରେ ପାଖାପାଖି 1 କୋଟି ମହିଳାଙ୍କୁ ଏହି ଟଙ୍କା ମିଳିସାରିଛି। ସର୍ବମୋଟ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ବଡ଼ ସୂଚନା। ସୁଭଦ୍ରା ପୋର୍ଟାଲ ପୁଣି ଖୋଲିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ ପାଇନାହାନ୍ତି ଏବଂ କାହିଁକି କଟିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ୱେବସାଇଟକୁ ଯାଇ ଏହାର କାରଣ ଜାଣିପାରିବେ। ସୁଭଦ୍ରା ପୋର୍ଟାଲରେ ଏ ନେଇ ନୂଆ ଫିଚର ଆସିଛି। ପୋର୍ଟାଲ ଖୋଲିବା ପରେ ଜାଣିପାରିବେ। ଜନସେବା କେନ୍ଦ୍ରରେ ବି ଏ ନେଇ ତଥ୍ୟ ପାଇପାରିବେ। ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ତଥ୍ୟ ମେଳ ଖାଉନଥିଲେ ସୁଭଦ୍ରା ଆବେଦନ ଖାରଜ ହୋଇଯିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଆଧାର ତଥ୍ୟ ଦିଆଯାଇଥିବ, ତେବେ ଆବେଦନ ରିଜେକ୍ଟ ହୋଇଯିବ। ସେହିଭଳି ଅନେକ ହିତାଧିକାରୀଙ୍କର ଇ କେୱାଇସି ହୋଇନଥିବାରୁ ସେମାନେ ବି ସୁଭଦ୍ରା ତାଲିକାରୁ ବାଦ୍ ପଡ଼ିଛନ୍ତି। ଅଯୋଗ୍ୟ ତାଲିକାରେ ସେମାନଙ୍କର ନାଁ ରହିଛି। ବିସ୍ତୃତ ତଥ୍ୟ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ପାଇପାରିବେ ହିତାଧିକାରୀ। କେବଳ ସେତିକି ନୁହେଁ, ନାଁ କିମ୍ବା ଅନ୍ୟ ତଥ୍ୟ ମେଳ ଖାଉନଥିଲେ ବି ସୁଭଦ୍ରା ତାଲିକାରୁ ଅଯୋଗ୍ୟ ଘୋଷିତ ହେବେ। ଆଉ ବଡ଼ କଥା ହେଉଛି, ତଥ୍ୟ ସଂଶୋଧନ କଲା ପରେ ପୁନଶ୍ଚ ଆବେଦନ କରି ସୁଭଦ୍ରା ଟଙ୍କା ପାଇପାରିବେ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କର ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ସେଭଳି 60 ବର୍ଷରୁ ଅଧିକ କୌଣସି ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏମାନେ ଯଦି ଆବେଦନ କରିଥିବେ, ତେବେ ସେମାନଙ୍କର ନାଁ କାଟି ଦିଆଯିବ। ନମ୍ବର 21, ମହିଳାଙ୍କ ମଧ୍ୟରେ ଓଡ଼ିଶା ଯାତ୍ରୀର ଚାହିଦା ବେଶୀ। ବ୍ୟବହାରକାରୀଙ୍କ ମଧ୍ୟରୁ 57%ରୁ ଅଧିକ ମହିଳା। ଓଡ଼ିଶା ଯାତ୍ରୀ ଆପ୍ଲିକେସନ ଉପଭୋକ୍ତାଙ୍କ ଭିତରୁ 57%ରୁ ଅଧିକ କେବଳ ମହିଳା। ଏହା ଓଡ଼ିଶାର ସାର୍ବଜନୀନ ପରିବହନ ଇକୋସିଷ୍ଟମ ପ୍ରତି ବଢୁଥିବା ଆସ୍ଥାର ଦୃଢ଼ ସଂକେତ। ତଥ୍ୟରୁ ଜଣାପଡ଼ିଛି ଯେ ଅକ୍ଟୋବର 2024ରୁ ଜୁଲାଇ 2025 ଭିତରେ ଓଡ଼ିଶା ଯାତ୍ରୀ ପ୍ଲାଟଫର୍ମରେ ମୋଟ ଉପଭୋକ୍ତାଙ୍କ ମଧ୍ୟରୁ 57% ମହିଳା ଅଛନ୍ତି। ପ୍ଲାଟଫର୍ମ ବ୍ୟବହାର କରିଥିବା 2.5 ଲକ୍ଷ ଯାତ୍ରୀଙ୍କ ଭିତରୁ 1.5 ଲକ୍ଷରୁ ଅଧିକ ମହିଳା ଉପଭୋକ୍ତା ରହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଜାନୁଆରୀ 2025ରେ ଆରମ୍ଭ ହୋଇଥିଲା ଓଡ଼ିଶା ଯାତ୍ରୀ ଆପ୍ଲିକେସନ। ବର୍ତ୍ତମାନ ଏହା ଶିଖର ଛୁଇଁଛି। ନମ୍ବର 22, ଏମକେସିଜିକୁ ଏମ୍ସ ପ୍ଲସ୍ ଘୋଷଣା ପରେ ତତ୍ପରତା, ସ୍ୱାସ୍ଥ୍ୟ ସେବାରେ ଆସିବାକୁ ଯାଉଛି ଉନ୍ନତି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ବିଗିଡ଼ି ଯାଇଥିବା ସ୍ୱାସ୍ଥ୍ୟାବସ୍ଥାରେ ଆସନ୍ତା ସେପ୍ଟେମ୍ବର 1ରୁ ସୁଧାର ଆସିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏମ୍ସ ପ୍ଲସ୍ରେ ପରିଣତ କରିବା ଲାଗି ସରକାରଙ୍କର ଘୋଷଣା ପରେ ଜିଲ୍ଲା ପ୍ରଶାସନର ତତ୍ପରତା ବଢ଼ିଛି। ଏମକେସିଜିକୁ ଏମ୍ସ ପ୍ଲସ୍ରେ ପରିଣତ ଲାଗି ସରକାର ଘୋଷଣା କରିଛନ୍ତି। ତେବେ ସକାଳୁ ସକାଳୁ ଗଞ୍ଜାମର ଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି ଏବଂ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ସମେତ ଏକ ପ୍ରଶାସନିକ ଦଳ ଏମକେସିଜି ପରିଦର୍ଶନ କରି ବିଭିନ୍ନ ବିଭାଗ ବୁଲି ଏହାର ସମୀକ୍ଷା କରିବେ। ନମ୍ବର 23, ଖେଳ ପାଇଁ ବଢୁଛି ରାଜ୍ୟ ବଜେଟ, ହେଲେ ବଢୁନାହାନ୍ତି ଖେଳାଳି। ବଢୁଛି ବଜେଟ, ବଢୁନି ଓଡ଼ିଆ ଖେଳାଳିଙ୍କର ପ୍ରତିଭା। ହାତ ଗଣତି କିଛି ଖେଳାଳିଙ୍କୁ ବାଦ ଦେଲେ ଓଡ଼ିଶାରୁ ବାହାରୁ ନାହାନ୍ତି ଅନ୍ତର୍ଜାତୀୟ ପ୍ରତିଭା। ହକିରେ ସୀମିତ ରହିଯାଉଛି ଓଡ଼ିଶା କ୍ରୀଡ଼ା। ଆଥଲେଟିକ୍ସ, ଫୁଟବଲ, ବାସ୍କେଟବଲ, ବ୍ୟାଡମିଣ୍ଟନ ଭଳି କ୍ରୀଡ଼ାରେ ବହୁ ପଛରେ ଓଡ଼ିଶା। ଏହାରି ଭିତରେ ଅଲିମ୍ପିକ୍ସ ଆୟୋଜନର ସ୍ୱପ୍ନ ଦେଖୁଛି ଓଡ଼ିଶା। ସରକାର ବଦଳିଲା, ହେଲେ ସୁଧୁରିନି ସ୍ଥିତି। ଭିତ୍ତିଭୂମି ବିକାଶ ନେଇ ପୂର୍ବ ସରକାରଙ୍କର ବଡ଼ ବଡ଼ କଥା କହିଥିଲେ। ଏବେକାର ସରକାର ବି ସ୍ୱପ୍ନ ଦେଖାଉଛନ୍ତି, ହେଲେ ବାହାରି ପାରୁନାହାନ୍ତି ଅନ୍ତର୍ଜାତୀୟ ଖେଳାଳି। ହାତ ଗଣତି କିଛି ଖେଳାଳିଙ୍କୁ ବାଦ ଦେଲେ ଏବେ ଜାତୀୟ ସ୍ତରରେ ଓଡ଼ିଶା ଖେଳାଳି କମ୍। କେବଳ ହକିରେ ସୀମିତ ରହିଯାଇଛି ଓଡ଼ିଶା କ୍ରୀଡ଼ା। ହକିକୁ ଛାଡ଼ିଦେଲେ ଅନ୍ୟ ଖେଳରେ ରାଜ୍ୟ ବହୁ ପଛରେ ପଡ଼ିଛି। ନମ୍ବର 24, ବକ୍ସ ଅଫିସରେ ଧମାକା କରୁଛି ହ୍ରିତିକ ରୋଶନଙ୍କ ଅଭିନୀତ ଫିଲ୍ମ ୱାର 2। 2 ଦିନରେ କମାଇଛି ବହୁତ କୋଟି। ହ୍ରିତିକ ରୋଶନ ଏବଂ ଜୁନିୟର ଏନଟିଆରଙ୍କ ଅଭିନୀତ ଫିଲ୍ମ ୱାର 2 ଗତ 14 ତାରିଖରେ ରିଲିଜ ହୋଇଥିବା ବେଳେ ଫ୍ୟାନ୍ସ ବେଶ୍ ପସନ୍ଦ କରୁଛନ୍ତି। ମାତ୍ର 2 ଦିନରେ ଫିଲ୍ମଟି 100 କୋଟି ଟଙ୍କା ଆୟ କରିସାରିଛି। ଇଣ୍ଡଷ୍ଟ୍ରି ଟ୍ରାକରଙ୍କ ରିପୋର୍ଟ ଅନୁଯାୟୀ ପ୍ରଥମ ଦିନରେ ୱାର 2 51 କୋଟି ଟଙ୍କା ଆୟ କରିଥିଲା। ସେହିଭଳି ଦ୍ୱିତୀୟ ଦିନରେ 56 କୋଟି ଟଙ୍କା ରୋଜଗାର କରିଛି। ଏଥିସହିତ ସମସ୍ତ ଭାଷାରେ ଚଳଚ୍ଚିତ୍ରର ଘରୋଇ ବକ୍ସ ଅଫିସ କଲେକ୍ସନ 108 କୋଟିକୁ ବୃଦ୍ଧି ପାଇଛି। ବିଶ୍ୱସ୍ତରରେ ମଧ୍ୟ ଚଳଚ୍ଚିତ୍ରଟି ଭଲ ପ୍ରଦର୍ଶନ କରିଥିବା ବେଳେ ରିପୋର୍ଟ ଅନୁସାରେ 2 ଦିନରେ 100 କୋଟି ବିଦେଶ କଲେକ୍ସନ ମଧ୍ୟ କରିଛି।
ନମ୍ବର 25, ବିଶ୍ୱର ପ୍ରଥମ ପରମାଣୁ ଚାଳିତ କ୍ଷେପଣାସ୍ତ୍ରର ପରୀକ୍ଷଣ କରିବ ରୁଷ। ବର୍ତ୍ତମାନ ଆଲାସ୍କାରେ ଟ୍ରମ୍ପଙ୍କୁ ଭେଟିବା ପରେ ରୁଷ ରାଷ୍ଟ୍ରପତି ବଡ଼ ଧମାକା କରିବାକୁ ଯାଉଛନ୍ତି। ସେ ରୁଷର ବାରେଣ୍ଟସ ସାଗର ନିକଟରେ ଥିବା ଏକ ଗୁପ୍ତ ପରୀକ୍ଷଣ ସ୍ଥାନରେ ବିଶ୍ୱର ପ୍ରଥମ ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କୁହାଯାଉଛି ଯେ ଏହା ବିଶ୍ୱର ସବୁଠାରୁ ଭୟଙ୍କର, ଅତ୍ୟନ୍ତ ଦୂରଗାମୀ କ୍ଷେପଣାସ୍ତ୍ର, ଯାହା ଟାର୍ଗେଟ ଆଖପାଖର 1 କିମ୍ବା 2 କିଲୋମିଟର ଅଞ୍ଚଳକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ। ତେବେ ଆମେରିକାର ବାଣିଜ୍ୟିକ ଉପଗ୍ରହ ଫର୍ମ ପ୍ଲାନେଟ ଲ୍ୟାବ୍ ସାଟେଲାଇଟ୍ ଏହି ଗୁପ୍ତ ସ୍ଥାନର ଫଟୋ ପଠାଇଛି, ଯେଉଁଠାରେ ଏହି ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷଣ ହେବାକୁ ଯାଉଛି। ଏହି ସ୍ଥାନ ଚାରିପାଖରେ କାର୍ଯ୍ୟକଳାପ ହଠାତ୍ ବୃଦ୍ଧି ପାଇଛି।